ଫଳାଫଳକୁ ନେଇ ବଢ଼ିଛି ଉତ୍କଣ୍ଠା। ସେପଟେ ବିଜୟ ଆଶା ବାନ୍ଧିଛନ୍ତି ମୟୂରଭଞ୍ଜ ମୋରଡ଼ାର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର। ବହୁ ଅଧିକ ଭୋଟରେ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଜନତା ଜନାର୍ଦ୍ଦନର ମତକୁ ସେ ଗ୍ରହଣ କରିବେ ବୋଲି କହିଛନ୍ତି।
ନିର୍ବାଚନ ଫଳାଫଳ ଘୋଷଣାକୁ ଆଉ କେଇ ଘଣ୍ଟା ବାକି ଥିବାବେଳେ ନେତାମାନଙ୍କ ଭିତରେ ଦେଖାଦେଲାଣି ଉତ୍କଣ୍ଠା ଆଉ ଉତ୍ସାହ। ତେଣୁ ଯେହେତୁ କାଲି ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ଆମ ପ୍ରାର୍ଥୀ ଅଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ମନ ଭିତରେ କ'ଣ ଅଛି ଆମେ ସିଧାସଳଖ ଆଲୋଚନା କରିବା। ସାର୍, କାଲି ଯେହେତୁ ନିର୍ବାଚନ ଫଳାଫଳ ଘୋଷଣା ହେବ, କ'ଣ କହିବେ, କେତେ ଆଶା ଆଉ ଆଶଙ୍କା ଅଛି ମନ ଭିତରେ?
ଦେଖନ୍ତୁ, ଆଶା ଆକାଂକ୍ଷା ମୋ ଜାଣିବାରେ ତ ଏଇଟା ହେଉଛି ଜନତା ଜନାର୍ଦ୍ଦନଙ୍କର ମତଦାନ। ତେଣୁ ଜନତାଙ୍କର ଆମ ପ୍ରତି ଆଶୀର୍ବାଦ ଅଛି, ଏ ଭରସା ମୋର ଅଛି। ତଥା ନିଷ୍ଠାର ସହିତ ମୋର କାର୍ଯ୍ୟକର୍ତ୍ତା କରିଛନ୍ତି ଏବଂ ମୋତେ ଭଲ ପାଉଥିବା ମୋରଡ଼ା ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟକ କାର୍ଯ୍ୟକର୍ତ୍ତା ନେତା ମୋ ସାଙ୍ଗରେ ଥିଲେ, ମୋ ପାଇଁ କାମ କରିଛନ୍ତି। ତେଣୁ ମୁଁ ଜାଣିଛି ଭଗବାନ ସତ୍ୟ ଧର୍ମର ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ। ଖାଲି ମୋରଡ଼ା ନୁହେଁ, 9ଟି ଯାକ ବିଧାନସଭା ଯେଉଁ ମୁଁ ଜିଲ୍ଲାରେ ସଭାପତି ହିସାବରେ କହୁଛି, 9ଟି ଯାକ ବିଧାନସଭା ଆମେ ଜିତିବାର ସମ୍ଭାବନା ଅଛି।
ଶୁଣୁଥିଲେ, ଆମ ସହିତ ଥିଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ବିଜେପିର ବିଧାନସଭା ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ କହିବା କଥା ହେଲା, କାଲି ଯେଉଁ ନିର୍ବାଚନ ଫଳାଫଳ ଘୋଷଣା ହେବ, ନିଶ୍ଚିତ ରୂପେ ବିଜେପି ସପକ୍ଷରେ ଯିବ ଆଉ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ନିଶ୍ଚିତ ରୂପେ ଜୟଯୁକ୍ତ ହେବେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳର ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।